ମୁଁ ଦେଢ଼ ବର୍ଷ ହେଲା ଗୋଟେ ପୁଅ ସହିତ ଲଭ୍ ରିଲେସନ୍ରେ ଅଛି। ତା ନାଁ ସଞ୍ଜୀବ କୁମାର ମହାପାତ୍ର, ରିକି ତାଙ୍କ ନାଁ।
ଘର
ଘର ତାଙ୍କର ପାଣିଓରା, ବାପାଙ୍କର ନାମ ହେଲା ଉମେଶ ମହାପାତ୍ର, ପାଣିଓରା ତାଙ୍କ ଘର।
ଆସୁନୁ।
ତ ମୋର ଜଣେ କଲିଗ୍ସଙ୍କ ଥ୍ରୋରୁ ତାଙ୍କ ସହିତ ମୋର ମିଟ୍ ହେଇଥିଲା। ତ ତାପରେ ଫ୍ରେଣ୍ଡସିପ୍ ପରେ ହିଁ ଲଭ୍ ଷ୍ଟାର୍ଟ ହେଇଥିଲା। ସେତେବେଳେ ଦେଢ଼ ବର୍ଷ ହେଲାଣି ତାଙ୍କ ସହିତ ମୋର ରିଲେସନ୍।
କେତେ ବର୍ଷ ଧରି? ଏବେ କ'ଣ ଅସୁବିଧା ହେଇଛି?
ଏବେ ହେଲା ତ ସବୁବେଳେ ତ ଲଭ୍ ପରେ ଘରେ ଚାହିଁଲେ ମ୍ୟାରେଜ୍ ପାଇଁ, ଆମେ ବି ଚାହୁଁଥିଲୁ ମ୍ୟାରେଜ୍ ପାଇଁ। ସେ ବି ଘରକୁ ଯାଇକି ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ, ଦେଇକି ଘରେ ବି ସମସ୍ତେ ଏଗ୍ରି ହେଲେ କି ମ୍ୟାରେଜ୍ ପାଇଁ। ତ ତାପରେ ସେ ସବୁବେଳେ ମାନେ ଆଜି କାଲି ପରେ ଟାଇମ୍ ଗଡ଼େଇ ଚାଲିଲେ ସବୁବେଳେ ପାଇଁ। ତ ଯେଉଁଥିପାଇଁ କି ଘରେ ବି ବିରକ୍ତ ହେଲେ, କ'ଣ ପାଇଁ କ'ଣ କଥା ଅଛି। ତ ଇଏ ସବୁବେଳେ ନା, ଆଉ ସେତେବେଳେ ଘର ସହିତ ଏତେ କଣ୍ଟାକ୍ଟ ବି ରଖିଲେନି ଯେ। ତ ତାପରେ ପରେ ଝଗଡ଼ା ଟିକେ ହୁଏ। ତ ରିସେଣ୍ଟଲି 1.5-2 ମାସ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେ ମ୍ୟାରେଜ୍ କରିଛନ୍ତି ବୋଲିକା। ତ ଯେଉଁ କଲିଗ୍ସଙ୍କ ଥ୍ରୋରୁ ତାଙ୍କୁ ମୁଁ ଜାଣିଥିଲି, ସେଇ କଲିଗ୍ସ ହିଁ ମୋତେ ଜଣେଇଲେ କି ସେ ମ୍ୟାରେଜ୍ କରିଛନ୍ତି ବୋଲି। ତ ସେବେଠୁ ମୁଁ ତାଙ୍କୁ ପଚାରେ, ତୁମେ ମ୍ୟାରେଜ୍ କରିଛ ଇଏ, ମୁଁ ଯେତେବେଳେ ପଚାରେ ସେ ସବୁବେଳେ ଝଗଡ଼ା କରନ୍ତି ମୋ ସହିତ, ମିଛ କଥା କୁହନ୍ତି। ତ ସେବେଠୁ ମୋର ଡାଉଟ୍ ଆରମ୍ଭ ହେଇଥିଲା ହେଇକି। କିନ୍ତୁ ସବୁ ତା ପୂର୍ବରୁ ସବୁବେଳେ ଯେହେତୁ ତାଙ୍କ ସେ କୁହନ୍ତି ମୋତେ ତାଙ୍କର ବାପା ମା' ଡେଥ୍ କରିଯାଇଛନ୍ତି, ସବୁବେଳେ ଇମୋସନାଲ୍ କରିକି ମୋଠୁ ପଇସା ନିଅନ୍ତି। ପଇସା ପାଖାପାଖି 2 ଲକ୍ଷରୁ ଏବଭ ଟଙ୍କା ନେଇଛନ୍ତି କ୍ୟାସ୍।
କେତେ ପଇସା ନେଇଛନ୍ତି ଆପଣ? କ'ଣ କ'ଣ ପାଇଁ ନେଇଥିଲେ?
ସେ କୁହନ୍ତି ମୋର କୋର୍ଟରେ ଯେ ବାପା ମା' ମଲା ପୂର୍ବରୁ କେସ୍ ଚାଲିଛି କ'ଣ, ତାଙ୍କ କେସ୍ ଗୁଡ଼ା ସବୁ ଏବେ ମୁଁ ଇଏ କରୁଛି, ସେଥିପାଇଁ ପଇସା ପତ୍ର ଦରକାର ଅଛି। ଆଉ ଯେହେତୁ ତାଙ୍କର ଜବ୍ ନାହିଁ, ସେ ତ କିଛି ବି କରୁନାହାନ୍ତି, ସେଥିପାଇଁ ମୁଁ ବି ତାଙ୍କୁ ମୋଠୁ ମାଗିକି ସେ ପଇସା ନିଅନ୍ତି।
ଆପଣଙ୍କ ସହିତ ତାଙ୍କର କିଛି ଶାରୀରିକ ସମ୍ପର୍କ ରହିଛି?
ହଁ, ସେ ମୋ ସହିତ ରିଲେସନ୍ରେ ଥିଲେ। ସେ ମୋତେ ଘରକୁ ନେଇକି ଯାଇଛନ୍ତି, ତାଙ୍କ ଘରକୁ।
ଘରକୁ ନେଲା ବେଳେ ଆପଣ ଜାଣିପାରିନଥିଲେ ସେ ବିବାହିତ?
ନା, ତ ଘରକୁ ନେଇକି ଗଲେ ସେ କିଛି ବି ଜାଣିପାରେନି ମୁଁ ସେତେବେଳେ, କାହିଁକିନା ସେ ସବୁବେଳେ କାହା ସହିତ ମୋତେ କଥା କରେଇ ଦିଅନ୍ତିନି, କୁହନ୍ତି ନାହିଁ କାହା ସହିତ କଥା ହୁଅନି, ଆଉ ଯେତେବେଳେ
ଗଲା।
ମ୍ୟାରେଜ୍ କରିକି ଏଇଠିକି ଆସିବ ସେତେବେଳେ ସମସ୍ତଙ୍କ ସହିତ କଥା କରେଇବ।
କେଉଁ ଥାନାରେ ଆପଣ ଦେଇଛନ୍ତି ଅଭିଯୋଗ?
ମୁଁ ଚନ୍ଦକା ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି।
କେବେ
ମୁଁ 17 ତାରିଖରେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି।
ଏଇ 17 ଏଇ ମାସ।
ହଁ, ଏଇ ମାସ 17ରେ।
ଚନ୍ଦକାରେ କାହିଁକି ଥିଲେ ଆପଣ?
ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ପାଣିଓରା, ତାଙ୍କ 16 ତାରିଖ ଦିନ ତାଙ୍କ ଘର ପାଣିଓରାଠି ଯାଇଥିଲି।
ଚନ୍ଦକାରେ ତାଙ୍କ ଘରେ ଯୋଉ ଘର ଥିଲା ସେ
ତ 16 ତାରିଖ ଦିନ ମୋତେ ବାଡ଼ିଆ ପିଟା କଲେ। ଜାଣିବାକୁ ପାଇଲି ସେ ମ୍ୟାରେଜ୍ କରିଛନ୍ତି ବୋଲି। ସିଏ ତ କହିଲେନି, ତାଙ୍କ ଗାଁ ଲୋକଙ୍କ ଥ୍ରୋରୁ ମୁଁ ଜାଣିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି। ତାପରେ ତାଙ୍କ ସ୍ତ୍ରୀ ମୋତେ ଜଣେଇଲେ। ତ ତାପରେ ଯାଇକି ମୋତେ ତାଙ୍କ ଘରୁ, ତାଙ୍କ ସ୍ତ୍ରୀ ଘରୁ ଏମିତି କହିଲେ ବାହାରିକି ପଳାଅ। ମୁଁ ଆସିକି ତାପରେ ସେଠି ଯେଉଁ ମେଣ୍ଢାଶାଳର ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ତାପରେ ସେ ଚନ୍ଦକା ଥାନାକୁ ଇଏ କରିଥିଲେ।
ଆପଣ ଯେତେବେଳେ ତାଙ୍କ
ମୁଁ ତାଙ୍କ ଘରକୁ 2-3 ଥର ଯାଇଛି।
ଯେତେବେଳେ ଘରକୁ ଯାଇଥିଲେ ଜାଣିପାରୁନଥିଲେ ତାଙ୍କର ମ୍ୟାରେଜ ସେ ଅଛନ୍ତି?
ନା ନା,
ଘରେ
କଣ କହନ୍ତି ସେ?
ସେ ଘରେ କେହି ନାହାନ୍ତି।
ସେତେବେଳେ ଘରେ କେହି ନଥିଲେ?
ସିଏ ତ କୁହନ୍ତି ନା ତାଙ୍କର କେହି ବି ନାହାନ୍ତି।
କ'ଣ କହିକି ଘରକୁ ଡାକନ୍ତି?
ତାଙ୍କ ସିଏ ଘରେ ତ ତାଙ୍କର କେହି ନାହାନ୍ତି କୁହନ୍ତି, ବାପା ମା ତ ଡେଥ୍ କରିଯାଇଛନ୍ତି, ଆଉ ତ ତାଙ୍କର କେହି ନାହାନ୍ତି।
କଣ କହନ୍ତି ସେ ଆପଣଙ୍କୁ? ଆଉ ଯୋଉ ତାଙ୍କ ସ୍ତ୍ରୀ ଆଉ ପୁଅକୁ,
ତାଙ୍କ ସ୍ତ୍ରୀ କୁହନ୍ତି, ସିଏ କୁହନ୍ତି ନା ତାଙ୍କର ସେଇଟା ଧରମ ଭଉଣୀ, ତାଙ୍କ ଭଉଣୀ ପୁରୀରେ ରୁହନ୍ତି କୁହନ୍ତି, ତାଙ୍କ ହଜବେଣ୍ଡ ପୁରୀରେ ଜବ୍ କରନ୍ତି।
ୟାଙ୍କ ସ୍ତ୍ରୀକୁ କଣ କହନ୍ତି?
ତାଙ୍କ ସ୍ତ୍ରୀକୁ ଭଉଣୀ କହିକି ମୋତେ ମିଟ୍ କରେଇଥିଲେ, ତାଙ୍କ ସହିତ ମୁଁ କଥା ହେଇଛି ତାଙ୍କ ଭଉଣୀ।
ତାଙ୍କ ସ୍ତ୍ରୀ କିଛି କହିନଥିଲେ?
ତା ସ୍ତ୍ରୀ ମତେ କୁହନ୍ତିନି?
ତାଙ୍କ ସ୍ତ୍ରୀ ମୋତେ କିଛି ବି କୁହନ୍ତିନି।
ଆଉ ତାଙ୍କ ପୁଅକୁ
ତାଙ୍କ ପୁଅ ତ ତା ସହିତ ମୁଁ କେବେ କଥା ହେଇନି, ଛୋଟ ପୁଅଟେ 10, ଭଣଜା କୁହନ୍ତି, ଭଉଣୀର ପୁଅ।
କଣ କୁହନ୍ତି?
ଏବେ ଆପଣ କ'ଣ ଚାହୁଁଛନ୍ତି?
ପରେ ଯେତେବେଳେ ଜାଣିଲେ ଆପଣଙ୍କ ସ୍ତ୍ରୀ ତାଙ୍କ ସ୍ତ୍ରୀ ସହିତ ଇଣ୍ଟରାକ୍ସନ ହେଲା, ସେ ପଚାରିଲେନି ଯେ ଆପଣ କ'ଣ ଥିଲେ, ତାଙ୍କର
ଏବେ ଆପଣ କ'ଣ ଚାହୁଁଛନ୍ତି?
ନା, ଯେତେବେଳେ ତାଙ୍କ ସ୍ତ୍ରୀକୁ ପଚାରିଲାରୁ ଏଭିନ୍ ସେ ମୋତେ ତା ପୁଅ ମୁଣ୍ଡରେ ହାତ ରଖିକି କହିଲେ କି ଇଏ ମୋ ଭାଇ ବୋଲି।
କ'ଣ ସମ୍ପର୍କ?
ତ ମୁଁ ସେବେ ପର୍ଯ୍ୟନ୍ତ ବି ଡାଉଟ୍ ଥିଲି, ଇଏ ଜଣେ ରିକି ଏବେ ପର୍ଯ୍ୟନ୍ତ ବି ମାନୁନି ମୁଁ ତାକୁ ମ୍ୟାରେଜ୍ କରିଛି ବୋଲି।
ମାନେ ସ୍ତ୍ରୀକୁ ଧରମ ଭଉଣୀ, ସିଏ ତା ପୁଅକୁ କଣ କୁହେ?
ସିଏ ସିଏ କୁହେ ତା ପୁଅ ବୋଲି, ସିଏ ତା ପୁଅ, କିନ୍ତୁ ରିକି ହେଉଛି ତାର ଭାଇ। ସିଏ ନିଜେ ଭାଇ ଭଉଣୀ ହେଇକି ମୋ ସହିତ ଚିଟ୍ କରିଛନ୍ତି।
ସିଏ କାଇଁ? ଓହୋ, ଟଙ୍କା ଲୁଟିବା ଚକରେ
ଓ ରିକି ମାନେ ଆପଣ ଯାହାକୁ ଭଲ ପାଉଥିଲେ,
ହଁ,
ଆପଣ ତାମାନେ କହିବାକୁ ଚାହୁଁଛନ୍ତି ଟଙ୍କା ଲୁଟିବା
ସେ କେତେ ବର୍ଷ ହେଲା ଏମିତି ବାହାଘର ହେଇଥିଲା ତାଙ୍କର?
ଦେଢ଼ ବର୍ଷ ତାଙ୍କର ବାହାଘର 12 ବର୍ଷ ହେଲାଣି, ଯେଉଁଟାକି ମୁଁ ତାଙ୍କ ଗାଁ ଲୋକଙ୍କଠୁ ଜାଣିବାକୁ ପାଇଲି।
ମାନେ।
ସେଇଟା ବା ଯଦି ତାଙ୍କ ସ୍ତ୍ରୀ ଏକଥା ସବୁ ଜାଣିକି ବି ମୋତେ ବି କିଛି ହିଣ୍ଟସ୍ ଦେଇନାହାନ୍ତି କି କହିନାହାନ୍ତି। ସେ ଆମ ଘର ସହିତ ବି କଥା ହେଇଛନ୍ତି, ମୋ ସହ କଥା ହେଇଛନ୍ତି, ସେ କିଛି ବି କହୁନାହାନ୍ତି। ଆଉ ଭାଇ ଭଉଣୀ ହେଇକି ମାନେ ମିଶିକି ମୋଠୁ ସେ ପଇସା ନେଇଛନ୍ତି। ଆଉ ଏଫଆଇଆର୍ରେ ମୁଁ ଲେଖିଛି, ମୋ ସହିତ ଦେଢ଼ ବର୍ଷ ହେଲା ମୋ ସହିତ ପ୍ରେମ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକି ମୋଠୁ ପଇସା ନେଇଛନ୍ତି।
ଆପଣ ଏଫଆଇଆରରେ କଣ ଲେଖିଛନ୍ତି?
ପରେ ମୁଁ ଜାଣିବାକୁ ପାଇଲି ଯେ ସେ ବିବାହ କରିଛନ୍ତି ବୋଲି।
ତାପରେ କଣ ଲେଖିଛନ୍ତି କି ଆକ୍ସନ କଣ?
ମୋଠୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଏଟଲିଷ୍ଟ ତାଙ୍କୁ ତ କିଛି ତ ପନିସମେଣ୍ଟ ମିଳିବ, ଯେଉଁଟାକି ଆଉ ନେକ୍ସଟ କରିବେନି ଏମିତି ତ ଆଉ କେଉଁ ଝିଅ ସହିତ ସେମିତି କରିବେନି ନା।
ଏବେ ପୋଲିସ ତାଙ୍କୁ ଡକେଇଲା ନା ସେ ପିଲାକୁ?
ସେତିକି। ପୋଲିସ କିଛି ବି କରିନି ଏବେ ପର୍ଯ୍ୟନ୍ତ।
ଏବେ ସେ ପିଲା କଣ କହୁଛି?
ଏବେ ପିଲା ସହିତ ତ ମୁଁ କଥାବାର୍ତ୍ତା କରୁନି, ମୁଁ ତାଙ୍କୁ ଫୋନ୍ ବି କରୁନି। ପିଲା ଏବେ କେଉଁଠି ଅଛି ବି ମୁଁ ଜାଣିନି। ପୋଲିସ ବି ତାକୁ ଖୋଜୁନି କି ମୋତେ ବି କିଛି ଜଣଉନି ପୋଲିସ। ମୁଁ ପୋଲିସକୁ କାଲି ଫୋନ୍ କରିଥିଲି, ସେ ମୋ ଫୋନ୍ ରିସିଭ୍ କଲେନି। ମାନସ ସାହୁ ବୋଧେ ସେ ସାର୍ଙ୍କ ନାଁ।
ହଁ, ମେଣ୍ଢାଶାଳରେ ସେ ଥିଲେ ଯିଏ ଫାଣ୍ଡିରେ ସାର୍।